ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନୀ ହିଂସାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଏହି ପ୍ରସଙ୍ଗ ଉପରେ ଆଜି ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ବିରୋଧୀ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ଏହା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ ଯେ ଏଥର ନିର୍ବାଚନୀ ହିଂସା ସବୁ ରେକର୍ଡ ଭାଙ୍ଗିଛି। ଲୋକାଲ କ୍ରିମିନାଲ ଶାସକ ଦଳ ପାଇଁ ଭୋଟ ଦେବାକୁ ଲୋକଙ୍କୁ ଭୟଭୀତ କରିଛନ୍ତି। କିନ୍ତୁ ବିଜେଡିର ଯୁକ୍ତି, ଯିଏ ହିଂସା କରିଛି ପୋଲିସ ତାକୁ ବାନ୍ଧିଛି।
6 ମସିହାରେ ସରକାରଙ୍କ ଦ୍ୱାରା ଗଭର୍ଣ୍ଣିଂ ଅଧ୍ୟକ୍ଷଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁଷ୍ଠିତ।
ପଞ୍ଚାୟତ ନିର୍ବାଚନ ହିଂସାକୁ ନେଇ ବିଧାନସଭାରେ ଉଦ୍ବେଗ। ଲୋକଙ୍କୁ ଭୟଭୀତ କରିବାକୁ କିଛି କ୍ରିମିନାଲ ନିର୍ବାଚନ ବେଳେ ଯେଭଳି ଖୁଲମଖୁଲା ମାଉଜର ଫୁଟାଇଲେ ଏବଂ ପୋଲିସ ସାମ୍ନାରେ ମର୍ଡର କଲେ, ତାହାଦ୍ୱାରା ଗଣତନ୍ତ୍ର ବିପଦରେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଯେଭଳି ହତ୍ୟାକାଣ୍ଡ ଘଟୁଛି, ତାହା ରାଜ୍ୟର ଆଇନ ଶୃଙ୍ଖଳାର ଚିତ୍ରକୁ ଦର୍ଶାଉଛି। ଅପରାଧ ଏବେ ବିହାର ଓ ଉତ୍ତରପ୍ରଦେଶଠୁ ବି ବଳିଗଲାଣି ବୋଲି ବିରୋଧୀ କହିଛନ୍ତି। ଆଜି ପ୍ରଶ୍ନକାଳକୁ ବାତିଲ କରି ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ହିଂସା ଉପରେ ମୋସନ କିମ୍ବା ମୁଲତବୀ ଆକାରରେ ଆଲୋଚନା ହେଉ ବୋଲି ଦାବି କରିଥିଲେ ବିରୋଧୀ। କିନ୍ତୁ ବାଚସ୍ପତି ଗ୍ରହଣ ନ କରିବାରୁ ହୋଇଥିଲା ହଟ୍ଟଗୋଳ।
ୟୁପି ଭଳିଆ, ଯୋଉଠି ବିହାର ଭଳିଆ, ଏଠି ମାଉଜର ଧରିକିରି, ରିଭଲଭର ଧରିକି ଲୋକଙ୍କୁ ଭୟଭୀତ କରିବା, ମର୍ଡର କରିବା, ଏପରି ଯାହା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ସମସ୍ତେ ଉତ୍ତରଦାୟୀ। ସମସ୍ତେ ନବୀନ ବାବୁ ତାର ଉତ୍ତରଦାୟୀ ହେଉଛନ୍ତି, ଗୃହ ବିଭାଗର ମନ୍ତ୍ରୀ ସେ ଉତ୍ତରଦାୟୀ।
ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ ରେଗିଂ କରିବା, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ। ଆଡଜର୍ନମେଣ୍ଟ ମୋସନ ମାନ୍ୟବର ବାଚସ୍ପତି ଗ୍ରହଣ କଲେ ନାହିଁ।
ପୋଷ୍ଟ ଇଲେକ୍ସନକୁ ନେଇକରି ଯେଉଁ ହିଂସା ସମ୍ପର୍କୀୟ ଯେଉଁ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ, ତାକୁ ମାନ୍ୟବର ବାଚସ୍ପତି ତ ଆଗ୍ରହ କରିଛନ୍ତି। ତ ଆମ ବିଚାରରେ ଯେହେତୁ ଆଜି ଡିକ୍ଲାରେସନ ହେଉଛି, ରିକାଉଣ୍ଟିଂ ହେଉଛି ଏବଂ 25 ତାରିଖ ଦିନ ଜିଲ୍ଲା ପରିଷଦ ଡିକ୍ଲାରେସନ ରିକାଉଣ୍ଟିଂ ଅଛି, ସେ ଦୃଷ୍ଟିକୋଣରୁ 25 ତାରିଖ ପରେ କଥା ଆଲୋଚନା ହେବା ହେଲେ ଠିକ୍ ମାନେ ହେବ।
ପଞ୍ଚାୟତ ହିଂସା ଆଲୋଚନା ବେଳେ ଛତିଶଗଡ଼ ବିଜେପି ନେତା କିଭଳି ଓଡ଼ିଶାରେ ଟଙ୍କା ବାଣ୍ଟୁଥିଲେ, ତାହା ଦର୍ଶାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଯାହାକୁ ବିଜେଡି ବିଧାୟକମାନେ ସମର୍ଥନ କରିଥିଲେ। ଏହାକୁ ନେଇ ବିଜେପି ଯୁକ୍ତି ରଖିଥିଲା ଯେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଓ ବିଜେଡି ମେଣ୍ଟ କରିବେ ବୋଲି ବିଜେପି ବିରୋଧରେ ଗୋଟିଏ ସ୍ୱରରେ କହୁଛନ୍ତି। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଏଭଳି ନୂଆ ରାଜନୈତିକ ସମୀକରଣ ପ୍ରସଙ୍ଗକୁ ନେଇ ବିଧାନସଭାରେ ବେଶ୍ ତୁ ତୁ ମେ ମେ ହୋଇଥିଲା।
2019ରେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ମେଣ୍ଟ ହେବ। ଆଜି ନରସିଂହ ମିଶ୍ରଙ୍କର ବକ୍ତବ୍ୟରୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ବକ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। 2019ରେ ଏମାନେ ମେଣ୍ଟ କରିବେ ଏବଂ ମିଶ୍ରଙ୍କର ବକ୍ତବ୍ୟରୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ବକ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। 2019ରେ ଏମାନେ ମେଣ୍ଟ କରିବେ ଏବଂ ଭାରତୀୟ ଜନତା ପାର୍ଟି କିଭଳି କ୍ଷମତା ଦଖଲ କରିବ ନାହିଁ, ସେ ଦିଗରେ ସେମାନେ ତାଙ୍କର ରାଜନୀତି ଗୋଟି ଚଳାଇବେ।
ବର୍ତ୍ତମାନ ତ ତଳସ୍ତରରେ କଂଗ୍ରେସ ବାଲାକୁ ତାଙ୍କର ହାଇକମାଣ୍ଡ ଛାଡ଼ିଦେବାରୁ ସେ ତ ବିଜେପି ସାଥିରେ ପଳେଇଲେଣି। ଆଉ ମେଣ୍ଟ କିସ? ଦିଲ୍ଲୀରେ ବିଜେପି କଂଗ୍ରେସ ବିରୋଧୀ ପିଟାପିଟି, ଏଠି ପଞ୍ଚାୟତ ସ୍ତରରେ କଂଗ୍ରେସ ବାଲା ଭୋଟ ଦେଇଦେଲେ ବିଜେପି କି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଥିଲେ ବି ପରବର୍ତ୍ତୀ ହିଂସାକୁ ନେଇ ବିଧାନସଭାରେ ସବୁ ଦଳ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେଥିପାଇଁ ଏହି ପ୍ରସଙ୍ଗ ଉପରେ ବିଧାନସଭାରେ ବିସ୍ତୃତ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ କିମ୍ବା କାର୍ଯ୍ୟ ପରାମର୍ଶଦାତା ବୈଠକ ଡାକି ଦିନ ସ୍ଥିର କରିବାକୁ ବିରୋଧୀ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଓ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।